ଚାଲ ଚାଲ, ଆସ, ବସ।
ଯାଅ ରେ, ବସ ସବୁ।
ଫାଇଲ ତାଙ୍କୁ ଦେଇଦିଅ।
ସରକାରଙ୍କ ତରଫରୁ ଗୋଟେ ଗୋଷ୍ଠୀ ଭିତ୍ତିକ ନିରୀକ୍ଷଣ ବୋଲି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆମେ କରୁଛନ୍ତି ବା ଇଂଲିଶରେ ଆମେ ସମସ୍ତଙ୍କୁ ବି ଦେବି, ସମସ୍ତଙ୍କୁ।
ତାଙ୍କୁ ଫାଇଲ ଅଛି କି ଦେଇଦେନି ସାର୍।
ଗୋଷ୍ଠୀ ଭିତ୍ତିକ ନିରୀକ୍ଷଣ କହିକି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ସରକାର ଆମର କରୁଛନ୍ତି ନା। ଗୋଷ୍ଠୀ ଭିତ୍ତିକ ନିରୀକ୍ଷଣ କହିଲେ ଆପଣମାନେ ତ ପ୍ରାୟ ଅଳ୍ପ କିଛି ଜାଣୁଥିବେ, ଆଉ କିଛି ଜାଣୁନାହାନ୍ତି। ଶୁଣନ୍ତୁ, ଆମେ ଗୋଷ୍ଠୀ କାହାକୁ କୁହନ୍ତି କହିଲେ? ଗୋଷ୍ଠୀ କାହାକୁ ଆମେ କୁହନ୍ତି? ଜଣକୁ ତ ଆମେ ଗୋଷ୍ଠୀ କହିବା।
ଶୁଣିବା, ଶୁଣିବା ଟିକେ ସମସ୍ତେ।
ଗୋଷ୍ଠୀ ତ ଆମେ ଜଣକୁ କହିପାରିବା କି ଗୋଷ୍ଠୀ ନାହିଁ। ଏଠି ଯୋଉ ଆମେ ବସିଛନ୍ତି ସମସ୍ତେ, ଆମେ ହଉଛନ୍ତି ଗୋଟିଏ ଗୋଷ୍ଠୀ। ଗୋଷ୍ଠୀ ବାସ୍। ତ ଆମ ଗୋଷ୍ଠୀରେ ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ହେଲା, ତାକୁ ଆମେ ଗୋଷ୍ଠୀରେ ଯେହେତୁ ଆମେ ରହୁଛନ୍ତି, ଆମେ ତାକୁ ନିରୀକ୍ଷଣ କରିବା। କେମିତି ନିରୀକ୍ଷଣ କରିବା ନା, ସରକାର ମୋବାଇଲରେ ଗୋଟେ ଆପ୍ ଦେଇଛନ୍ତି। ଆପ୍ ମାଧ୍ୟମରେ ଆମେ ନିରୀକ୍ଷଣ କରିବା ଆମ ଗୋଷ୍ଠୀରେ ରହୁଥିବା କୌଣସି ରୋଗର, ମାନେ ଆମର ଯୋଉ ରହୁଛି ଆମର ରୋଗର ଲକ୍ଷଣକୁ ଆମେ ଚିହ୍ନିବା। ଆମେ ତ ରୋଗକୁ ଚିହ୍ନି ପାରିବାନି, ଯୋଉ ରୋଗ ହେଉଛି ତାର ଲକ୍ଷଣକୁ ଆମେ ଚିହ୍ନିବା। ଆଉ ଚିହ୍ନିଲା ପରେ ଯୋଉ ଆପ୍ ସରକାର ଆମର ଦେଇଛନ୍ତି, ଗୋଷ୍ଠୀ ଭିତ୍ତିକ ନିରୀକ୍ଷଣ ବା ଆମେ କହୁଛନ୍ତି କମ୍ୟୁନିଟି ବେସ୍ ସର୍ଭିଲାନ୍ସ, ସେ ଆପ୍ ମାଧ୍ୟମରେ ଆମେ ରିପୋର୍ଟ କରିବା। ହେଲା, ଯୋଉ ଆପ୍ ଆମର ଯୋଉ ଅଛି, ସେ ଆପ୍ରେ ଆମେ ଟୋଟାଲ ଉପରେ 17ଟା ରୋଗର ଲକ୍ଷଣକୁ ଆମେ ରିପୋର୍ଟ କରିପାରିବା। ଲେଖନ୍ତୁ ମା, ଯାହାର ଯଦି କିଛି ଡାଉଟ୍ ଅଛି ମୋତେ ପଚାରିବେ, ମୁଁ କହିବି ଏଟା। ସତରେ ଦେଖନ୍ତୁ, କହିବାକୁ ଗଲେ ଆମେ କ'ଣ, ଆମେ ଯେହେତୁ ବାହାରୁ ଆସିଛୁ ଆପଣଙ୍କ ଏରିଆକୁ, ଆପଣମାନଙ୍କୁ ଆମେ ସର୍ଭିସ୍ ଦେବୁ କହିକି ଆସୁଛୁ, କିନ୍ତୁ କହିବାକୁ ଗଲେ ଆପଣମାନେ ହେଉଛନ୍ତି ଆପଣଙ୍କ ଗାଁର ଗୋଟିଏ ଗୋଟିଏ କାନ ନାକ। କହିବା ମାନେ ଏହା ହେଉଛି ଯେ ଆପଣଙ୍କ ଏରିଆରେ କିଛି ବା ଆପଣଙ୍କ ଗାଁରେ କିଛି ପ୍ରୋବ୍ଲେମ୍ ହେଲେ ଆପଣମାନେ ହିଁ ପ୍ରଥମେ ଦେଖିପାରନ୍ତି। ଦେଖିପାରନ୍ତି କି ନାହିଁ? ଆପଣମାନେ ହିଁ ଦେଖନ୍ତି ନା। ଆପଣମାନେ ପାର୍ଟି, ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଆପଣଙ୍କ ମାନେ ଗୋଷ୍ଠୀରେ କିଛି ବି ଅସୁବିଧା କାରଣ ହେଲେ ଆପଣ ହିଁ ଆପଣଙ୍କ ପାର୍ଟି ମାଧ୍ୟମରେ କୁହନ୍ତି। ଆଖି ମାଧ୍ୟମରେ ପ୍ରୋବ୍ଲେମକୁ ଆପଣମାନେ ହିଁ ପ୍ରଥମେ ଦେଖନ୍ତି, ପରେ ଆମେ ଆସୁ କି ଆମେ ଦେଖିବୁ ସେଇଟା ପରର କଥା। କିନ୍ତୁ କାନ ଏଇଥିପାଇଁ ଆପଣମାନଙ୍କୁ ମୁଁ ଆପଣଙ୍କ ଗୋଷ୍ଠୀର କାନ ଏଇଥିପାଇଁ କହୁଛି ଯେ ଆପଣଙ୍କ ଏରିଆରେ କିଛି ବି ପ୍ରୋବ୍ଲେମ ଯଦି କାହାର ହେଲା, ଆପଣମାନେ ହିଁ ପ୍ରଥମେ ଶୁଣନ୍ତି। ଶୁଣନ୍ତି କି ନା ନାହିଁ? ଯେହେତୁ ଦେଖନ୍ତୁ, ଆମେ ମାନେ ବିଗତ କିଛି ବର୍ଷର ଯଦି ଇତିହାସକୁ ଆମେ ପୁନରାବୃତ୍ତି କରିବା, ତାହେଲେ ଆମ ରାୟଗଡ଼ାର କାଶୀପୁରରେ ଯେକୌଣସି ରୋଗ ହେଲେ ବଢ଼ି ବଢ଼ିଯାଏ। କିଛି ବର୍ଷ ପୂର୍ବ କଥା ପୁଣି ଭାବିବା, ତାହେଲେ ଆପଣଙ୍କର ଟିକିରିରେ ଆପଣଙ୍କର ହଇଜା, କଲେରା, ଡାଇରିଆ ଏଗୁଡ଼ା ହେଇକି ବହୁତ ଲୋକ ଡେଥ୍ କରିଥିଲେ। କୋଉଥିପାଇଁ ନା ଆମ ପାଖରେ ସଚେତନତାର ଅଭାବ ବହୁତ ଅଛି। ଯେଉଁ ସଚେତନତାର ଅଭାବ ଅଛି, ଆପଣମାନଙ୍କୁ ଆମେ ଆଜି କିଛି ଶିଖେଇବୁ। ଆଉ ଯେଉଁ ରୋଗ ହେଲେ ଆପଣଙ୍କ ଦେହରେ ଯେଉଁ ସଂକ୍ରମଣର ମାତ୍ରା ବଢ଼ି ବଢ଼ି ଯାଉଛି, ଆପ୍ ମାଧ୍ୟମରେ ଆମେ କେମିତି ରୋକିବା, ସେଇଟା ଆଜି ଆପଣମାନଙ୍କୁ ଆମେ ଶିଖେଇବୁ। ଶୋଇବାକୁ ପଡ଼ିବ। ଝାଡ଼ା ବାନ୍ତି କହିଲେ, ଝାଡ଼ା ବାନ୍ତି ଆମ କ'ଣ ପାଇଁ ହେଉଛି? ସେ ଖାଦ୍ୟ ଆମେ ଖାଉଛନ୍ତି ନା ନାଇଁ? ହଁ, ଖାଉଛନ୍ତି। ଯେହେତୁ ଆମେ ପାହାଡ଼ ଅଞ୍ଚଳରେ ବସବାସ କରୁଛନ୍ତି, କ'ଣ ସୁବିଧା ଆମର ହଉଛି କହିଲେ, ପାହାଡ଼ିଆ ପାଣି ଆମେ ପିଇ ଦଉଛନ୍ତି। ଯୋଉ ନାଳରେ ପାଣି ଯାଉଛି ନା ମା, ଆମେ ସେଠିକାର ମା ବି ଠିକ କଥା କହୁଛନ୍ତି। ଦେଖନ୍ତୁ, ନାଳ ନର୍ଦ୍ଦମାରେ ଯୋଉ ପାଣି ଯାଉଛି ତଳକୁ ଗଲେ ଆମେ ଜାଣୁନାହାନ୍ତି ଯେ ଉପରେ ଗାଈ ଗୋରୁକୁ ଗାଧଉଛନ୍ତି କି ଲୋକ ଝାଡ଼ା ଗଲା ପରେ ଶୌଚ କରୁଛନ୍ତି, ଆମେ ଜାଣୁଛନ୍ତି କି? ଆମେ ସେ ପାଣି ପିଇ ଦଉଛୁ। ପିଇବା ଦ୍ୱାରା କ'ଣ ହଉଛି? ଆମ ପେଟରେ ଇନଫେକ୍ସନ ବଢୁଛି। ବଢିବା ଦ୍ୱାରା ଆମକୁ ଝାଡ଼ା ବାନ୍ତି ହଉଛି। ଆମେ ବୟସ୍କ ଲୋକ ବି କିଛି ଆମେ ଜାଣିପାରୁଛୁ, କିନ୍ତୁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ କ'ଣ କରିବେ? ଜାଣିପାରିବେ ନା? ପେଟରେ ଯୋଉ ବଥା ହୁଏ, ସେମାନେ କ'ଣ କହିପାରିବେ? କହିପାରିବେନି। ସେଥିପାଇଁ ଆମେ କ'ଣ କରିବା? ଯୋଉ ପାଣି ବି ଆମେ ପିଉଛନ୍ତି, ପାଣିକୁ ଅତି କମରେ 30 ମିନିଟ୍ ଆମେ ଫୁଟେଇକି ପାଣି ପିଇବା। କ'ଣ କରିବା? ପାଣି, ଯୋଉ ପାଣି ଆମେ ପିଉଛନ୍ତି, ସେ ପାଣିକୁ ଅତି କମରେ 30 ମିନିଟରୁ ଅଧିକ ସମୟ ଫୁଟେଇକି ପିଇଲେ କ'ଣ ହବ ନା, ସେ ପାଣିରେ ଯୋଉ ଜୀବାଣୁ ରୁହନ୍ତି, ସେ ଜୀବାଣୁ ଡେଥ୍ କରିଯିବ, ଡେଥ୍ ମରିଯିବ ନା। ତ ପିଇଲେ ଆମକୁ କିଛି ଅସୁବିଧା ନାହିଁ। ଯଦି ସେଇ ପାଣିରେ ଥିବା ଜୀବାଣୁ ଆମ ଦେହ ଭିତରକୁ ଚାଲିଯିବ, ତାହେଲେ କ'ଣ ହବ? ଆମକୁ ଡାଇରିଆ ସେ କରିବ। ଆମେ ଅପରିଷ୍କାର ରହିବା, ଅପରିଷ୍କାର ରହିବା ମାନେ ଆମକୁ କାଛୁ କୁଣ୍ଡିଆ ହବ। ହଁ, କାଛୁ କୁଣ୍ଡିଆ ଯଦି ହେଇଛି, ସେ ଡ୍ରେସ୍ ଆମେ ବାର ବାର ପିନ୍ଧିବା, ସେ ଡ୍ରେସ୍ ବାର ବାର ପିନ୍ଧିବା ଦ୍ୱାରା ଆମକୁ କାଛୁ କୁଣ୍ଡିଆ ହବ। ତ କ'ଣ କରିବା ଆମେ? ସେ ଆମକୁ ଯଦି କାଛୁ କୁଣ୍ଡିଆ ହେଇଛି, ଆମେ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ସେ ଡ୍ରେସ୍କୁ ଆମେ ଗରମ ପାଣିରେ ସଫା କରିବାକୁ ପଡ଼ିବ। ଗରମ ପାଣି ନା ମାଉସୀ? ଧୋବାଖାର ଗରମ ପାଣି। ହଁ, ଦେଲେ ଆମକୁ କ'ଣ କାଛୁ କୁଣ୍ଡିଆ ବଢିବ, ଦେହରେ ହବ। କଣ କରୁଥିଲେ? ହଁ,
ଗରମ ପାଣିରେ ଲକର ଲକର ଉତୁରୁଥିବା ସେ ପାଣିରେ।
ଜୀବାଣୁ ଡ୍ରେସ୍ ଥିବା ଜୀବାଣୁ ଗୁଡ଼ା ମରୁଥିଲା, କିଛି ହଉନଥିଲା। ଏବେ
ନାଇଁ, ଆଗର ଲୋକ ହେଟା ସବୁ ରୋଗ ଆଗ।
ସେଥିପାଇଁ ପ୍ରୋବ୍ଲେମ ଗୁଡ଼ା ହଉଛି ହେଲା। ଦେଖନ୍ତୁ, ଆମର ଖଟାଲ ପଦର ଦିଦି ବୟସ ଏତେ, ତାଙ୍କ ଦେହରେ ବିଶ୍ୱାସ କରିବେନି କେହି, ମାନେ ସୁଗାର ଲେଭେଲ ତାଙ୍କର 500 ପ୍ଲସ୍ ରହୁଛି। ହସ୍ପିଟାଲରେ ବି ଆମକୁ ଡାକ୍ତର କୁହନ୍ତି, ଖଟାଲ ପଦର ଦିଦିକୁ ଏକ୍ଜାମ୍ପଲ ଦେଇକି, ତାଙ୍କ ଜାଗାରେ କିଏ ଥିଲେ ମରିଯିବେ, ତଥାପି ସେ ଦିନ ଜାଗାରେ ଖାଲି ଚାଲୁଥିବେ ଲାଷ୍ଟକୁ ସେ ଲାଷ୍ଟ।
ଆଗାର ଲୋକେ ଆର ଭାଇ।
ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ରୁହନ୍ତି। ଆପଣ ପେସେଣ୍ଟ ଆମ୍ବୁଲାନ୍ସରେ ଚଢ଼େଇଲା ମାନେ ତାକୁ ଘରୁ ଉଠେଇବା ଠାରୁ ରୋଗୀଙ୍କୁ ଆପଣଙ୍କର ଡକ୍ଟରଙ୍କୁ ହ୍ୟାଣ୍ଡ ଓଭର ଦେବା ପର୍ଯ୍ୟନ୍ତ ତା କାମ। ପେସେଣ୍ଟକୁ ଯାହା ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ କରିବେ। କାଶ ହେଉଥିବ, ଥଣ୍ଡା ଜ୍ୱର ହେଉଥିବ, ଜ୍ୱର ସହ ବାନ୍ତି ହେଉଥିବ, ଜ୍ୱର ସହ ରକ୍ତସ୍ରାବ ହେଉଥିବ, ଜ୍ୱର ସହିତ ତରଳ ଝାଡ଼ା ହେଉଥିବ, ଜ୍ୱର ସହ ଚର୍ମ କୁଣ୍ଡିଆ ହେଉଥିବ, ଜ୍ୱର ସହିତ ବାତ ମାରୁଥିବ। ବାତ ମାନେ ଅଳ୍ପ ବହୁତ ଆମେ ଜାଣିଛନ୍ତି, ମୂର୍ଚ୍ଛା ବୋଲି ଆମେ କୁହନ୍ତି। ଜ୍ୱର ସହ ମୂର୍ଚ୍ଛା ବି ଯଦି ମାରୁଥିବ, ଆମେ ରିପୋର୍ଟ କରି ଶୀଘ୍ର ଜଣେଇବା। ତା ସହ ଆମର ହେଉଛି ପଶୁ କାମୁଡ଼ା। ପଶୁ କାମୁଡ଼ା ମା ଟିକେ ଶୁଣିଯାଆନ୍ତୁ। ପଶୁ କାମୁଡ଼ା ରହିଲା ଆମର କ'ଣ? କୁକୁର କାମୁଡ଼ା, ସାପ କାମୁଡ଼ା, ବିଛା କାମୁଡ଼ା, ବନ୍ୟଜନ୍ତୁ କାମୁଡ଼ା। ଯେମିତି ଯେହେତୁ ଆମେ ଗ୍ରାମାଞ୍ଚଳରେ ରହୁଛନ୍ତି ନା, ଆମେ ପାଳୁଛନ୍ତି, କୁକୁର ବି ପାଳୁଛନ୍ତି, ଘୁଷୁରୀ ବି ପାଳୁଛନ୍ତି, ବିଲେଇ ବି ପାଳୁଛନ୍ତି, ସେଗୁଡ଼ା ବି ଆମକୁ ବେଳେବେଳେ କାମୁଡ଼ି ଦେଉଛନ୍ତି। ତା ସହ ବିରୁଡ଼ି କାମୁଡ଼ା। ବିରୁଡ଼ି କାମୁଡ଼ା କହିଲେ ଅଳ୍ପ ବହୁତ ଜାଣିଛନ୍ତି। ବିରୁଡ଼ି କ'ଣ କହିଲେ? ବିରୁଡ଼ି ନାହିଁ, ବିରୁଡ଼ି କହିଲେ ମହୁମାଛି ହେଲା। ମହୁମାଛିକୁ ଆମେ ବିରୁଡ଼ି କହିବା। ଯଦି ମହୁମାଛି ବି ଯଦି ଆମକୁ କାମୁଡ଼ି ଦେଉଛି, ତାହେଲେ ଆମେ ରିପୋର୍ଟ କରିପାରିବା। ତା ସହ ଆମର କ'ଣ? ପଶୁ ମୃତ୍ୟୁ। ପଶୁ ମୃତ୍ୟୁ, ଯେହେତୁ ଆମେ ଗ୍ରାମାଞ୍ଚଳର ଲୋକ, ଆମେ ଗୃହପାଳିତ ପଶୁ ଭାବେ ଆମେ କୁକୁଡ଼ାକୁ ପାଳୁ, ହଂସକୁ ପାଳୁଛନ୍ତି କି ନା ନାଇଁ? ସରକାର କହୁଛନ୍ତି ଯେ ପଶୁ ମୃତ୍ୟୁକୁ ରିପୋର୍ଟ କରାଯାଉ। କୋଉଥିପାଇଁ କରାଯାଉ ଜାଣିଛନ୍ତି କି? ହଁ, ମୁଁ ଆପଣମାନଙ୍କୁ ବୁଝଉଛି, ଭଲସେ ଶୁଣନ୍ତୁ। ଦେଖନ୍ତୁ, ଆମେ ଯେହେତୁ ଗାଁ ଗହଳିର ଲୋକ, ଆମେ କୁକୁଡ଼ା ପାଳୁଛନ୍ତି କି ନାହିଁ? ପାଳୁଛନ୍ତି। କିଛି କିଛି ଏରିଆ ଆମେ ବୁଲିଲା ପରେ ଜାଣିଲୁ ଯେ କୁକୁଡ଼ାକୁ ମରୁଡ଼ି ବୋଲି ଗୋଟେ କ'ଣ ରୋଗ ଆସିଯାଏ। ଆସିଲେ କ'ଣ ହୁଏ? ଗୋଟେ କୁକୁଡ଼ା ମରେ କି ଗାଁ ଯାକର କୁକୁଡ଼ା ମରିଯାଆନ୍ତି? ସମସ୍ତ ଗାଁ ଯାକର କୁକୁଡ଼ା ମରନ୍ତି ସାର୍? ମରନ୍ତି ନା? ତ ସେ କାହିଁକି ମରନ୍ତି? କିଛି ଗୋଟେ ତାକୁ ରୋଗ ହେଲା, କିଛି ଗୋଟେ ଜୀବାଣୁ ତା ଦେହରେ ଆସି ଲାଗିଲା, ଯୋଉଥିପାଇଁ କି ସେ ଜୀବାଣୁ ତା ଦେହରେ ହଜମ କରିପାରିଲାନି, ସେଥିପାଇଁ ସେ କୁକୁଡ଼ା ମରିଗଲା। ଯେହେତୁ ଆମର କୁକୁଡ଼ାକୁ ଆମେ ଖାଇବା ଦଉଛନ୍ତି କି ନାହିଁ? ଆମେ କୁକୁଡ଼ା ପାଳୁଛୁ ମାନେ ତ କୁକୁଡ଼ା ଖୁଦ, ଚାଉଳ, ମାଣ୍ଡିଆ, ଗହମ ସବୁ ଦଉଛନ୍ତି, ଦଉଛନ୍ତି ନା ନାହିଁ? ଯଦି ତା ସଂସ୍ପର୍ଶରେ ଆମେ ଯିବା, ତାହେଲେ କ'ଣ ହବ? ସେ ଜୀବାଣୁ ଆମ ଦେହକୁ ଆସିବ ନା ନାହିଁ? ଯଦି ଆମେ କୁକୁଡ଼ା ମରୁଛନ୍ତି, କୁକୁଡ଼ା ଦେହକୁ ଜୀବାଣୁ ଚାଲିଗଲା, ମରିଗଲା ବୋଲି ଯଦି ଆମେ ରିପୋର୍ଟ କରିବା ସରକାରଙ୍କ ପାଖକୁ, ତାହେଲେ ଆମର ଯୋଉ ମାନେ ଡାକ୍ତରୀ ଦଳ ରୁହନ୍ତି, ଆସିକି ସେମାନେ ତାର ଟେଷ୍ଟ କରିବେ, ତ କୋଉଥିପାଇଁ ସେ ମଲା ଜଣା ପଡ଼ିବ। ଯଦି ସେ କୁକୁଡ଼ା ସଂସ୍ପର୍ଶରେ ଯାଇକି ସେ କୁକୁଡ଼ାକୁ ଆମେ ଖାଇବା, ଖାଇ ବି ଦଉଛନ୍ତି କହିଲେ, କେତେ ଆମେ ଯାଇଥିଲୁ, କହିଲେ ଆମକୁ ଯେ ସେ କୁକୁଡ଼ାକୁ ବି ସେମାନେ ଭାଜିକି ରାନ୍ଧିକି ଖାଇଦିଅନ୍ତି। ତ ସେ ଜୀବାଣୁ ଆମ ଦେହକୁ ଆସିଲେ କ'ଣ ଆମେ ମରିବା ନା ନାହିଁ? ସେଥିପାଇଁ ସରକାର ଚାହୁଁଛନ୍ତି ପଶୁ ମୃତ୍ୟୁକୁ ବି ଆମେ ରୋକିବା। କେମିତି ନା କମ୍ୟୁନିଟି ବେସ୍ ସର୍ଭିଲାନ୍ସ ବା ଗୋଷ୍ଠୀ ଭିତ୍ତିକ ନିରୀକ୍ଷଣ ଆପ୍ ମାଧ୍ୟମରେ। ଆପ୍ ବିଷୟରେ ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ଆଗରୁ ଆମେ ଆମକୁ ଯଦି କିଛି ଦେହ ଖରାପ ହେଲେ ଆମେ କ'ଣ କରୁଥିଲେ? ଆମେ ଆମର ଆଶା ଦିଦିକୁ ଜଣାଉଛନ୍ତି। ଆମେ ଆଶା ଦିଦିକୁ ଆମେ ଜଣାଉଛନ୍ତି କି ନାହିଁ? ଆଶା ଦିଦି ଆମର କ'ଣ କରୁଛନ୍ତି? ଏନ୍ଏମ୍ ଦିଦିଙ୍କୁ ଜଣାନ୍ତି, ନାଇଁ ତ ଆମର ଅଙ୍ଗନବାଡ଼ି ଦିଦିଙ୍କୁ ଜଣାନ୍ତି। ଏନ୍ଏମ୍ ଦିଦି କ'ଣ କରନ୍ତି? ଆମର ଡାକ୍ତରଙ୍କ ପାଖକୁ ଖବରକୁ ପହଞ୍ଚାନ୍ତି। କିନ୍ତୁ ସରକାର ଆପଣମାନଙ୍କ ପାଇଁ ଗୋଟେ ଏମିତିଆ ବ୍ୟବସ୍ଥା କରିଦେଇଛନ୍ତି ରାୟଗଡ଼ା ଜିଲ୍ଲାର କାଶୀପୁର ପାଇଁ ଯେ ଆପଣ ଏଇଠି ବସି ଆପଣଙ୍କ ଗୋଷ୍ଠୀରେ ହେଉଥିବା ରୋଗର ଲକ୍ଷଣକୁ ରିପୋର୍ଟ କରି ଯଥାଶୀଘ୍ର ଆପଣଙ୍କର ଡକ୍ଟର ପାଖକୁ ଆପଣ ପହଞ୍ଚେଇ ପାରିବେ।
ମୁଁ କହିବା କଥା ବୁଝିପାରିଲେ ନା ମା? ଯୋଉ ପ୍ରୋସେସ୍ ଆମକୁ ଲାଗିଯାଉଥିଲା, ଆମେ ଏନ୍ଏମ୍କୁ ଜଣେଇବା, ଆମେ ଏନ୍ଏମ୍କୁ ଜଣେଇବା ଏବଂ ଆଶା ଦିଦିଙ୍କୁ ଜଣେଇବା, ଆମେ ଆମର ଏନ୍ଏମ୍ ଦିଦିଙ୍କୁ, ଅଙ୍ଗନବାଡ଼ି ଦିଦିଙ୍କୁ ଜଣେଇବା, ତା ମାଧ୍ୟମରେ ଡକ୍ଟର ପାଖକୁ ପହଞ୍ଚିଲା ବେଳକୁ ଯେଉଁ ବିଳମ୍ବ ହେଉଥିଲା, ସେ ବିଳମ୍ବ ଭିତରେ ଲୋକ ଏମିତିକି ମୃତ୍ୟୁ ମୁଖକୁ ବି ପହଞ୍ଚି ଯାଉଥିଲେ, ମରି ବି ଯାଉଥିଲେ କି ସେମାନଙ୍କର ମୃତ୍ୟୁ ବି ହେଇଯାଉଥିଲା। କିନ୍ତୁ ଏଇ ଆପ୍ ମାଧ୍ୟମରେ ନୋଟିଫିକେସନ୍ ଡକ୍ଟର ପାଖକୁ ଶୀଘ୍ର ଚାଲିଯିବ ଯେ ଝୁଡ଼ିଆ ସାହି ବୋଲି ଗୋଟେ ଡଙ୍ଗାସିଲରେ ଗୋଟେ ସାହି ଅଛି କି ଗୁଲମିଝୋଲା ବୋଲି ଗୋଟେ ସାହି ଅଛି, ସେ ସାହିର ଲୋକକୁ, ସେଇ ସାହିର ଲୋକଙ୍କୁ ଏଇ ରୋଗ ହେଇଛି। ତା ଦ୍ୱାରା କ'ଣ ନା ଡକ୍ଟର ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚେଇବେ, ଆପଣଙ୍କର ଏନ୍ଏମ୍ ଦିଦି କିମ୍ବା ଆଶା ଦିଦିଙ୍କୁ ଶୀଘ୍ର ପହଞ୍ଚେଇବେ କି ସେମାନଙ୍କୁ ଶୀଘ୍ର ଟ୍ରିଟମେଣ୍ଟ ଦିଆଯାଉ। ଯଦି ତାର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଅଧିକ ଖରାପ ରହୁଛି, ତାହେଲେ ଆମେ ବ୍ୟବସ୍ଥା କରିବା ଯେ ତାକୁ ଶୀଘ୍ର ଆମ ନିକଟସ୍ଥ ହସ୍ପିଟାଲକୁ ଶୀଘ୍ର ଆମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ଶୀଘ୍ର ପହଞ୍ଚାଇବା ବ୍ୟବସ୍ଥା ଆମେ କରିବା।
ମୋ ନାଁ ହେଲା ମାନସ ରଞ୍ଜନ ବେହେରା, ହେଲା। ମୋ ଘର ହେଲା ଫୁଲବାଣୀ। ଆଉ ଆଗରୁ ମୁଁ ଲାଷ୍ଟ 6 ବର୍ଷ ହେଲା ସୁନ୍ଦରଗଡ଼ ଜିଲ୍ଲାରେ କାମ କରିଥିଲି। ଆଉ ବର୍ତ୍ତମାନ ମୋତେ ରାୟଗଡ଼ାରେ ଦାୟିତ୍ୱ ଦିଆହେଇଛି। ହଁ, ତ ଭାଇ ଯେଉଁ ଆପଣମାନଙ୍କୁ ସବୁ ବୁଝେଇଲେ, ସମସ୍ତେ ବୁଝିଲେ? ଆମେ ବେଶୀ କିଛି ବୁଝିବାନି, କିଛି ଜିନିଷ ବୁଝିବା ଯେଉଁଟାକି ଆମର କାମରେ ଆସିବ। ଆମେ ଆପଣମାନେ ନିଜର ସମୟ ବାହାର କରିକି ଏଠି ଅଧଘଣ୍ଟା ଘଣ୍ଟାଟେ ଦେଉଛନ୍ତି। ଆମେ ଚାହିଁବୁ ଯେ ସେ ଅଧଘଣ୍ଟା ଘଣ୍ଟାଟେ ଆପଣମାନଙ୍କର କ'ଣ କିଛି ଭଲରେ ଯାଉ, ହେଲା, କିଛି ଶିଖିକି ଯାଆନ୍ତୁ। ଭାଇ ଯେଉଁ ବୁଝେଇଲେ ରୋଗ କଥା, ଆପଣଙ୍କ କାଶୀପୁର କ'ଣ ବ୍ଲକକୁ ସାରା ଇଣ୍ଡିଆ ଜାଣିଛି, ହଁ ନା ନାଇଁ? କୋଉଥିପାଇଁ ଜାଣିଛି? ହଇଜା ରୋଗ ପାଇଁ, ଡାଇରିଆ ରୋଗ ପାଇଁ, ଏଇଥିପାଇଁ ଜାଣିଛି। ସେଟା ଭଲ ଭଲ ଜିନିଷ ନା ଖରାପ ଜିନିଷ?
ଚାରିଟା
କିଛି ଭଲ ଜିନିଷ ଯଦି ହେଇକି ସମସ୍ତେ ଜାଣିଲେ ତ ବଢ଼ିଆ କଥା। ଯଦି ଜଣା ପଡ଼ିଲା ନାହିଁ କାଶୀପୁର ବ୍ଲକରେ, ହଁ, କୌଣସି ବି ଗ୍ରାମରେ ନା ମ୍ୟାଲେରିଆ ଅଛି, ନା ଡାଇରିଆ ହେଉଛି, ହଁ, ନା ହଇଜା ହେଉଛି, ହଁ, ଏଗୁଡ଼ାକ ଯଦି କମିଯିବ, ତାହେଲେ ସବୁ ମାନେ ଆମର ଇଣ୍ଡିଆ ସାରାରେ ଜାଣିବେ ଯେ ନାଇଁ, କାଶୀପୁର ବ୍ଲକରେ ଆଉ କିଛି ନାହିଁ। ସେଇଥିପାଇଁ ହାଇଲାଇଟ୍ ହେଲେ ଭଲ ନା ରୋଗ ଅଧିକରୁ ଅଧିକ ବଢ଼ି ବଢ଼ି ଗଲେ ହାଇଲାଇଟ୍ ହେଲେ ଭଲ? ଦେଖନ୍ତୁ, ସେ ଜିନିଷ କାହା ପାଇଁ ହେଉଛି? ଆମେ ନିଜ ପାଇଁ ହେଉଛି ନା ଆମର ନିଜ ସତର୍କତା, ଆମେ ନିଜେ ରହୁନୁ ବୋଲି ହେଉଛି ଜିନିଷଟା। ଏବେ ଯୋଉ ରୋକାଗଲା, ଆଗରୁ ଯୋଉ ମଝିରେ ହେଇଥିଲା, ଆପଣଙ୍କର କ'ଣ ହେଇଥିଲା? କୋଉ ରୋଗ ହେଇଥିଲା ଅଧିକ? ଝାଡ଼ା ବାନ୍ତି ହେଇଥିଲା, ଡାଇରିଆ ହେଇଥିଲା, ନାଇଁ କି? ଡାଇରିଆ, ଡିପ୍ଥେରିଆ।
ଡିପ୍ଥେରିଆ।
ଡାଇରିଆ କ'ଣ ପାଇଁ ହେଇଥିଲା? କେମିତି ହେଇଥିଲା? ପାଣି ଯୋଗୁଁ ହେଇଥିଲା, ପାଣି ସଫା ନଥିଲା, ନାଇଁ କି? ସେଟା ଧୀରେ ଧୀରେ ଆପଣମାନଙ୍କୁ ସଚେତନ କରାହେଲା, ଧୀରେ ଧୀରେ ସବୁ ଜିନିଷ କମୁଛି। ଜିନିଷଟା ହେଲା ଆପଣମାନେ ଯେତେବେଳେ ଠିକ ଜିନିଷଟା ବୁଝୁଛନ୍ତି, ଜାଣୁଛନ୍ତି କୋଉ ଜିନିଷଟା ଠିକ, କୋଉ ଜିନିଷଟା ଭୁଲ। ସକାଳେ ଉଠିଲେ ମୋତେ କ'ଣ କରାଯିବ? ସକାଳେ ଉଠିଲେ ନାଇଁ ଟିକେ ମୁଁ ଉଷୁମ ପାଣିଟା ପିଇବି, ନାଇଁ କି? ଉଷୁମ କଲେ କ'ଣ କି ବାହାରୁ ଯେଉଁ ପାଣିଟା ଆଣିଥିବୁ, ସେ ଜୀବାଣୁ ଗୁଡ଼ାକ ଥିଲେ ସେଟା କ'ଣ ମରିଯିବେ ସେଥିରେ। ସେ ପାଣିଟା ପିଇଲେ ଭଲ। ଖାଦ୍ୟ ଯେତେବେଳେ ଖାଇବି, ହାତ ଧୋଇକି ଖାଇବି। ଆମେ କହିଦେଉଛୁ ସମସ୍ତଙ୍କୁ ହାତ ଧୋଇକି ଖାଇବା, ଦେଖିଲା ବେଳକୁ ନିଜେ ହାତ ଧୋଉନି, ଖାଲି ଧୋଉଛୁ, ପାଣି ଟିକେ ଏମିତି ପକେଇ ଦେଇକି ପଳେଇ ଯାଉଛୁ, ହଁ କି ନାଇଁ? ଯୋଉଟା ସତ କଥା। ଆମେ ଯୋଉ 7ଟା ଯୋଉ ଷ୍ଟେପ୍ ଯୋଉ ଆଶା ଦିଦି ଆପଣମାନଙ୍କୁ ଶିଖେଇଥିଲେ, ସେଇଟା କେହି କରୁନୁ। ଯେତେବେଳେ କରୋନା ଥିଲା ସେତେବେଳେ କରୁଥିଲେ, ଏବେ ବି ଅଛି, କିନ୍ତୁ ଯେତେ ସତର୍କ ରହିବା ସେତେ ଭଲ ହେଲା। ମୁଁ ଏତିକି କହିବି। ଆଉ ଗୋଟେ ଜିନିଷ କହିବି, ଏ ଯୋଉ ଭାଇ ବତଉଥିଲେ ଆପଣଙ୍କୁ ଆପ୍ ବିଷୟରେ, କେତେଟା ଫଟୋ। କେତେଟା ଆମର ଜିନିଷ ଆପଣ ଜାଣନ୍ତୁ। ଏଇ ଜିନିଷଟା ଯୋଉ କରାହେଇଛି, ଓନ୍ଲି କାଶୀପୁର ବ୍ଲକ ପାଇଁ କରାହେଇଛି, ହେଲା। ଆଉ ରାୟଗଡ଼ାର କ'ଣ ଟିକେ ଶୁଣିବା ଦିଦି ମାନେ, ରାୟଗଡ଼ା ଯୋଉ ଅର୍ବାନ ଏରିଆ, ସହର ଏରିଆ ଅଛି, ସେଇଥିପାଇଁ ବି କରାହେଇଛି। ଆଉ ତା ସହିତ ଓନ୍ଲି କାଶୀପୁର ବ୍ଲକ ପାଇଁ କରାହେଇଛି। ଇଣ୍ଡିଆର ଏଇ ଯୋଉ କାର୍ଯ୍ୟକ୍ରମଟା, ଆମେ ଯୋଉ ଏଇ ଯୋଉ ଗୋଷ୍ଠୀ ଭିତ୍ତିକ କାର୍ଯ୍ୟକ୍ରମ ଇଣ୍ଡିଆର କୌଣସି ଜାଗାରେ ନାହିଁ, କେବଳ କାଶୀପୁର ବ୍ଲକରେ ଅଛି। ଆଉ ଯୋଉ ସହର ଦେଖିବାକୁ ଗଲେ ଝାରସୁଗୁଡ଼ାରେ ଗୋଟେ କରାହେଇଛି, ଆଉ ଭୁବନେଶ୍ୱରରେ କରାହେଇଛି, ଆଉ ଆମର ରାୟଗଡ଼ାର ସହର ଇଏରେ କରାହେଇଛି, ହେଲା। କିନ୍ତୁ ଯଦି ବ୍ଲକ ଏରିଆ ଦେଖିବେ, ଇଣ୍ଡିଆର କେବଳ କାଶୀପୁରରେ କରାହେଇଛି। ଯଦି ଏଇ କାମଟା ଏଇଟା ଯଦି ସକ୍ସେସଫୁଲ ହେଲା।